ପିଲାମାନେ, ଆମେ ଦେଖିବା କେମିତି ତ୍ରିଭୁଜର ମଧ୍ୟମା କେମିତି ଆମେ ଅଙ୍କନ କରିବା। ଦେଖ, ଏଇଟା ଆମର ଦେଇଛି ABC ତ୍ରିଭୁଜ। ଏଥିରେ ଆମର ତିନୋଟି ମଧ୍ୟମା ଅଛି, ଆମେ ଜାଣିଛେ। ପ୍ରଥମେ କ'ଣ କରିବା ନା ସବୁତକ ବାହୁର ପ୍ରଥମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଆମେ BC ବାହୁର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ତେଣୁ ୟାକୁ କ'ଣ କରିବା ନା ୟାକୁ ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିବା। ଏମିତି ପ୍ରଥମେ ଆମେ ରାଉଣ୍ଡଟିକୁ ଧରିଲେ, ଏଇ ବାହୁର ଅଧାରୁ ଅଧିକ ମାପ ନେଇ ଆମେ ଚାପ କାଟିବା ଉପରେ ଆଉ ତଳେ। ଉପରେ କାଟିଲେ ଗୋଟେ ଚାପ, ତଳେ କାଟିଲେ ସେଇଭଳି ଭାବରେ ଏପଟୁ ରଖି ଉପରେ କାଟିଲେ, ତଳେ କାଟିଲେ। ତାପରେ କ'ଣ କରିବା ନା ଏଇଟାକୁ ଯୋଗ କରିବା। ଏଠି ଆମେ ପାଇଲେ ୟାର ନାଁ ଧର ଦେବା ଡି। ଏବେ ଆମେ ଏକୁ ଡି ସହିତ ଯୋଗ କରିବା। ଆମର ଏବେ ଆମେ AD ମଧ୍ୟମା ପାଇଲେ। ସେଇଭଳି ଭାବରେ ଆମେ AC ବାହୁକୁ ସମଦ୍ୱିଖଣ୍ଡ କରିବା। ଏହାର ଅଧାରୁ ଅଧିକ ମାପ ନେଲେ ଉପରେ ତଳେ, ସେଇଭଳି ଏପଟେ ରଖି ଏଠି ଯେଉଁ ବିନ୍ଦୁଟା ପାଇଲେ ୟା ନାଁ ଦେବା ଇ। ବର୍ତ୍ତମାନ AC ବାହୁ ଦୁଇ ଭାଗରେ ବିଭକ୍ତ ହେଲା। ସେଇଭଳି ଭାବରେ AB ବାହୁକୁ ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ ୟାର ନାଁ ଦେବା ଏଫ୍ ହେଲା। ତାପରେ ଆମେ ବିକୁ ଇ ସହିତ ଯୋଗ କରିବା, ବି ମଧ୍ୟମା ପାଇଲେ। ସେଇଭଳି ଭାବରେ ସିକୁ ଏଫ୍ ସହିତ ଯୋଗ କରି CF ମଧ୍ୟମା ପାଇଲେ। ଏବେ ଆମେ ଦେଖିବା ତିନିଟା ଯାକ ମଧ୍ୟମା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ହେଲା।